ହ୍ୟାଲୋ ସାଙ୍ଗମାନେ, ଆଜି ଦେଖନ୍ତୁ ଲେସିନି ସକାଳୁ ଉଠିକି କଣ ଖାଉଛୁ?
ମ୍ୟାଗି।
ମ୍ୟାଗି ଖାଉଛୁ? ମ୍ୟାଗି ଖାଉଛୁ ନା ମ୍ୟାଗି ଖାଉଛୁ?
ଚାଉମିନ।
ଚାଉମିନ ଖାଇଲାଣି ସେ, ମ୍ୟାଗି ଖାଉଛି ସକାଳୁ ସକାଳୁ। ସକାଳୁ ସକାଳୁ ସେ ମ୍ୟାଗି ଖାଉଛି ଦେଖନ୍ତୁ।
କଦଳୀ, କଦଳୀ ମୁଁ ଖାଇବି।
କଦଳୀ ବି ଏପଟେ ଆସିଗଲାଣି, କଦଳୀ ଖିଆ ହବ ଏଠି। ଏଠି କଦଳୀ ଆଉ ସେପଟେ ଆମର କିଚେନରେ ରୋଷେଇ ଚାଲିଛି, ଭିତର କିଚେନ। ଆଜି ବାହାର କିଚେନରେ ବର୍ଷା ହେଇଯାଇଛି, ବାହାର କିଚେନ ବନ୍ଦ। ଆଜି ଭିତର କିଚେନରେ ରୋଷେଇ ହେଉଛି, ପରିବା କଟା ହେଉଛି। ଦେଖନ୍ତୁ କ'ଣ ହବ ରୋଷେଇ ଆମର। ପୋଟଳ ଭଜା ହବ ଆଜି, ପଖାଳ ଖିଆ ପାଇଁ ପୋଟଳ ଭଜା ହବ। ମତେ ଟିକେ ମାଗି ଦିଅ ଖାଇବା।
ତମେ ଖାଇଛ?
ଆଉ ଟିକେ ଦିଅ। ଖାଇଛୁ ହେଲେ ଆଉ ଭାଗ ନାହିଁ। ହଉ ନଦେ, ମୁଁ ଏକା।
ଇଏ କଣ ସତୁ ସତ ଖାଇଲଣି?
ଜିନିକା।
ହଁ।
ବଢ଼ିଆ ଲାଗୁଛି ମ୍ୟାଗି।
ନା ନା।
କଦଳୀ ଖାଉଛୁ, ବଦଳି ଯିବୁ।
କଣ ଅଛି?
ହଉ, ଆଜି ଆମର ରାତିକି ପିଠା ହବ। ଆଜି ପିଠା ହେଲେ ଆଉ ନଡ଼ିଆ ଛଡ଼େଇ ଦେବା। ନଡ଼ିଆ ଛଡ଼େଇ ସାରିଲେ ପିଠା ତିଆରି ହବ।
ନଡ଼ିଆ ପାଣି ଦବ।
ଯୋଉମାନେ ନଡ଼ିଆ ଛଡ଼ିଆ ଶିଖିନାହାନ୍ତି, ସିଏ ଆମଠୁ ଶିଖିଯିବ ନା। ସାଙ୍ଗମାନେ, ଯୋଉମାନେ ନଡ଼ିଆ ଛଡ଼େଇ ଶିଖିନ, ସେମାନେ ନଡ଼ିଆ ଛଡ଼େଇ ଶିଖ।
ଯୋଉମାନେ ନଡ଼ିଆ ଶିକା ଶିଖିନ, ନଡ଼ିଆ ଛଡ଼ା ଶିଖ।
କୋଉ ପିଠା ହବ ଆମର?
ଚିତଉ ପିଠା କି ଓଡ଼ିଶା ପିଠା କି କାକରା ପିଠା ହବ।
ଓଡ଼ିଶା ପିଠା ହବ, ତେଲ ପିଠା ହବ।
ଡାଡି, ମତେ ସଢ଼େଇ ଦବ, ମୁଁ ଖେଳିବି।
ତ ସଢ଼େଇରେ ଖେଳ ଆଉ।
ଆଜିରେ ବି ସଢ଼େଇ ଦବ।
ଗୋଟେ ଛଡ଼ିଆ ହେଇଗଲା, ଆଉ ଗୋଟେ ଛଡ଼ିଆ ହବ।
ଆଉ
ଚୂଳ ଭାଙ୍ଗନା।
ପାଣି ଅଛି, ପିଇସାରି।
ପାଣି କେହି ପିଇବେନି।
ଲାଇକ୍ କରିଦେବି ଯାଉଛି।
2ଟା ନଡ଼ିଆ ଛଡ଼ିଆ ହେଇଗଲା, ଆମର ରାତିକି ପିଠା ହବ।
ଆଉ ପାଣିଟା ମୁଁ ତମେ ପିଇବ ନାହିଁ।
ଆମର ଏଇନା କଦଳୀ ଖିଆ କଣ୍ଟେଷ୍ଟ ଲାଗିଛି ଲିସିନ ମୋର, କିଏ କେତେଟା କଦଳୀ ଖାଇପାରିବ ଛିଡ଼େଇକି କାନ୍ଦିରୁ ଖାଇବ। Ready, start.
ଦେଖିଆ।
ମୋର 2ଟା, 3ଟା, ଲିସିନ ହାରିବ। 5ଟା,
ହୁଁ।
ଡକ୍ଟର ମନା କରିଛନ୍ତି କଦଳୀ ଖାଇବାକୁ।
6ଟା।
ତିନିଟା।
ହଉ, ଆଉ ଖାଇନି, ଚଙ୍ଗୁ ପାଇଁ ରଖିଦେବା। ଚଙ୍ଗୁ କଦଳୀ ଦେଇଛୁ ତ। ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ଆଜି ଆମ ପଖାଳରେ ଅଛି ଭାତ, ପୋଟଳ ଆଳୁ ଭଜା, ଆମ୍ବ। ଲିସିନ ତ ଆମ୍ବ ଫେଭରେଟ୍, ସିଏ ତ ଭିଡ଼ିଲାଣି ଆମ୍ବ। ଭାତ ଖାଇବାର ନାଁ ନାହିଁ, ଖାଲି ଆମ୍ବ। ଆଉ କହିଦେ ସାଙ୍ଗମାନେ, ଆସ ପଖାଳ ଖାଇବ।
ସାଙ୍ଗମାନେ ଆସ, ପଖାଳ ଖାଇବ। ବହୁତ ପଖାଳ ଖାଇକି ଚକା ହେଇଯିବ।
ଆଜି କିଚେନରେ ପୁରା ମୁଁ ପିଠା ଛାଣୁଛି। ପିଠା ଗୁରା ପୁରା ଗୋଟେ ଗୋଟେ କରି ପକେଇଦେବା କରେଇରେ।
ସାଙ୍ଗମାନେ, ପିଠା ମୁଁ କରିଛି, ଖାଲି ଛାଣୁଛି।
ପିଠା ଏପଟେ ତିଆରି ହେଉଛି, ଏପଟେ ରହୁଛି।
ନା ନା, ଏଇଟା ହଉଛି ହୋଟେଲ।
ଲିସିନର ତା ମାମାର ପୁରା ସେପଟେ ପିଠା କରିକି ହାଲିଆ ହେଇକି ଖାଇଲଣି ଭାତ।
ମୁଁ ଟିକେ ପାଣି ଦେଲ।
ଆଉ ମୋର ଏଠି ତ ପ୍ରବଳ ଝାଳ ହେଇଗଲାଣି, କାରଣ ଚୁଲି ମୁଣ୍ଡେ ବହୁତ ଦିନ ପରେ ବସିଛି, ପ୍ରବଳ ଗରମ।
ମୁଁ
ପିଠା ଖାଉଛନ୍ତି ମା ଝିଅ ଯାକ, ସେଥିପାଇଁ ମୁଁ ଛାଣି ଦେଉଛି।
ମୁଁ ପିଠା ଖାଉନା ଭାତ।
ଏଠି ପିଠା ତିଆରି ହେଇକି ରହିଛି ପୁରା ରେଡ଼ି ହେଇକି ଆମର।
ଭାଜି।
ଆଉ ଏପଟେ ଛଣା ହେଉଛି,
ସଦୁଆ ସଦୁଆ।
ଆଉ ଏପଟେ କଞ୍ଚା ପିଠା ତିଆରି ହେଇକି ଅଛି ପୁରା। ଏପଟେ ମା ଝିଅ ଖାଉଛନ୍ତି ପଖାଳ ଭାତକୁ ଆଳୁ ଭଜା ଆଉ ଗୋଟେ କ'ଣ ମିକ୍ସ ତରକାରୀ। ଆଉ ମୁଁ ତ ଖାଇକି ଯାଇଥିଲି ହେରି। ପିଠା ଆମର ପୁରା ପୁର ଦିଆ ହେଇକି ଷ୍ଟାଣ୍ଡରେ ରେଡ଼ି ହେଇକି ପୁରା ଅଛି।
ମୋବାଇଲ କୁଆଡେ?
ଆଉ ଏପଟେ କରେଇରେ ଆମର ତେଲ, କରେଇରେ ପିଠା ପଡ଼ିଛି, ଛଣା ହେଲାଣି, ପିଠା ହେଇ ଆସିଲାଣି।
ଦେଖିବା ଆଉ।
ଆଉ ଲିସିନ ତ ପୁରା ପିଠା ନେଇକି ସେଠି ଖାଇଲାଣି।
ଶୋଇପଡ।
ଦେଖ।
ଦେଖନ୍ତୁ, ଆମର ପିଠା ଖିଆ ଷ୍ଟାର୍ଟ ହେଇଗଲା।
ଦେଖୁନା, ଦେଖା।
ପିଠା ହେଇଛି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଲିସିନ ପୁରା ପିଠା ଖାଇକି ମୋବାଇଲ ଖେଞ୍ଚିଲାଣି ଏଠି।
ପିଠା ଖାଇନି ଦିଅ।
ଆଉ ଖଣ୍ଡେ ଖାଇଦିଅ।
ଏଇଟା ସେଇଟା ଦିଅ, ଯିବା ଯିବା।
ତାର ଫେଭରେଟ୍ ହେଲା ଏଇ ଚେପା ପିଠା। ଚେପା ପିଠା ସେ ବେଶୀ ଖାଉଛି। ପିଠା ଆମର ରାତିରେ ହେଇଥାନ୍ତା, ରାତିରେ ହେଲାନି, ତେଣୁ ଆମର ଦିନରେ ଦିନରେ ପିଠା ହେଇଗଲା ଆଜି। ଏଇନା ଖାଇଦେଉଛୁ ଆଉ।
ଖାଇ ସରିଲାଣି। ଭିଡ଼ିଓ ଦେଖିକି ପିଠା ଖାଇ ଶୋଇପଡ଼ିବ।